ହ୍ୟାଲୋ ଆଣ୍ଡ ଗୁଡ୍ ଇଭିନିଂ ପିଲାମାନେ, welcome back to CHSE Education channel. ଆଜି ଆମେ ଜିନ୍ ଜ୍ୟାକ୍ସ ରୁଷୋଙ୍କର ଶିକ୍ଷା ଦର୍ଶନ ବିଷୟରେ ଆଉ କିଛିଟା ଦିଗ ବିଷୟରେ ଆଲୋଚନା କରିବା, ଯେଉଁଥିରେ ଆଜି ଆମେ ରୁଷୋଙ୍କ ଶିକ୍ଷା ବ୍ୟବସ୍ଥାର ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି, ଶିକ୍ଷକଙ୍କର ଭୂମିକା, ଶୃଙ୍ଖଳା ଆଉ ନାରୀ ଶିକ୍ଷା ବିଷୟରେ କିଛିଟା ଦିଗ ବିଷୟରେ ଦେଖିବାକୁ ଯିବା। ତା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ ଜଣାଇ ଦେଉଛି ଯେ ଯେଉଁମାନେ ପୂର୍ବ କ୍ଲାସ୍ଟି କରିନ ରୁଷୋଙ୍କର, ତା ଏଇ ଉପରେ ଲିଙ୍କ୍ ପାଇଯିବ ଆଉ ଡେସ୍କ୍ରିପସନ୍ରେ ମଧ୍ୟ ତୁମେ ଲିଙ୍କ୍ ପାଇଦିବ। ତେଣୁ ନିଶ୍ଚିତ ସେଇ ଭିଡ଼ିଓ ଗୁଡ଼ାକୁ ଦେଖିନିଅ। ଏଇ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, କାହିଁକିନା ବହୁତ କମ୍ ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ। ଆମର ଗୋଲ୍ ହେଉଛି ନେକ୍ସଟ ଆମେ 200 ସବସ୍କ୍ରାଇବ୍ କରିବା ଆଉ 200 ସବସ୍କ୍ରାଇବର କରିବା ପରେ ହିଁ ଆମେ ସେକେଣ୍ଡ ୟୁନିଟ୍ ଆରମ୍ଭ କରିବା। ତେଣୁ ଜଲ୍ଦି ଜଲ୍ଦି 200 ସବସ୍କ୍ରାଇବ୍ କରିଦିଅ, ଆମେ ସେକେଣ୍ଡ ୟୁନିଟ୍ ବହୁତ ଜଲ୍ଦି ଆରମ୍ଭ କରିବା। ଠିକ୍ ଅଛି। ଆଉ ତୁମର ଫର୍ମ ଫିଲ୍ଅପ୍ ନୋଟିସ୍ ବି ଆସିଯାଇଛି, ତେଣୁ ଫର୍ମ ଫିଲ୍ଅପ୍ କଲେଜରେ କରିଦେବ ସମସ୍ତେ ମନେ ପକାଇକି। ଠିକ୍ ଅଛି, ଆଜିର ପାଠ ଦେଖିବା। ଆଜି ଆମେ କ'ଣ କ'ଣ ପଢ଼ିବା ନା, ରୁଷୋଙ୍କ ମତରେ ପାଠ୍ୟକ୍ରମ କ'ଣ ଥିଲା ବା ଶିକ୍ଷାଦାନର ବିଭିନ୍ନ ସ୍ତର ବିଷୟରେ ରୁଷୋ କ'ଣ କ'ଣ ଆଲୋଚନା କରିଛନ୍ତି, ନାରୀ ଶିକ୍ଷା କେଉଁଭଳି ଥିଲା, ଶିକ୍ଷାଦାନ ପଦ୍ଧତି, ଶିକ୍ଷକଙ୍କର ଭୂମିକା, ତା ସହିତ ଶୃଙ୍ଖଳା ବ୍ୟବସ୍ଥା କେମିତି ଥିଲା, ଏସବୁ ଜିନିଷ ଗୁଡ଼ିକରେ ଆଜି ଆମେ ଆଲୋଚନା କରିବା ଗୋଟେ ଗୋଟେ କରି। ପ୍ରଥମେ ଦେଖିବା ରୁଷୋଙ୍କ ମତରେ ପାଠ୍ୟକ୍ରମ କ'ଣ ହେବା ଦରକାର ଆଉ ଶିକ୍ଷାର ସ୍ତର କ'ଣ କ'ଣ। ପାଠ୍ୟକ୍ରମ ବା ଶିକ୍ଷାର ସ୍ତର ରୁଷୋ ଏଇଟା ଗୋଟେ ବୋଲି କହିଛନ୍ତି। ରୁଷୋ ସାଧାରଣତଃ ଶିଶୁର ଶିକ୍ଷା ବ୍ୟବସ୍ଥାକୁ ଚାରିଟି ସ୍ତରରେ ବିଭକ୍ତ କରିଛନ୍ତି। ଠିକ୍ ଅଛି। ଆଉ ଏଇ ଜିନିଷ ଗୁଡ଼ିକ ତାଙ୍କ ବହି ଏମିଲରେ ଡିଟେଲ୍ସରେ ବର୍ଣ୍ଣନା ହେଇଛି। ଏମିଲ ତାଙ୍କର ଯେଉଁ ବହି ସେ ଲେଖିଥିଲେ, ଯେଉଁଥିରେ ଗୋଟେ ପୁଅ ଆଉ ଗୋଟେ ଝିଅର ଶିକ୍ଷା ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି, ଏମିଲ ଆଉ ସୋଫିର। ସେଇ ଭିତରେ ସେ ଏମିଲକୁ ଏମିଲର ବୟସ ଅନୁସାରେ ବିଭିନ୍ନ ସ୍ତରରେ ଶିକ୍ଷା ପ୍ରଦାନ କରିଛନ୍ତି। ସେଗୁଡ଼ିକ ଗୋଟେ ଗୋଟେ ଦେଖିବା। ପ୍ରଥମ ଅବସ୍ଥା ହେଉଛି, ପ୍ରଥମ ସ୍ତର ହେଉଛି ଶୈଶବ କାଳ ବା ଶୈଶବ ଅବସ୍ଥା, ଯେଉଁଟାକୁ ସେ ଜନ୍ମରୁ 5 ବର୍ଷ ବୋଲି କହିଛନ୍ତି। ଏଇ ବିଭିନ୍ନ ବୟସ ଗୁଡ଼ିକ ତୁମେ ଫାର୍ଷ୍ଟ ଇୟର ଅଲରେଡ଼ି ପଢ଼ି ସାରିଛ, ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା ଆଉ ଯୌବନାବସ୍ଥା। ସେ ଭିତରେ ରୁଷୋ ମଧ୍ୟ କହୁଛନ୍ତି ଯେ ଶୈଶବାବସ୍ଥା ହେଉଛି ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ, ଯେଉଁଥିରେ ସାଧାରଣତଃ ଶିଶୁ ଏଇ ସମୟରେ କ'ଣ ହୁଏ ନା, ଏଇ ସମୟରେ ବିଭିନ୍ନ ପ୍ରକାରର ସେ ଖେଳେ ବୁଲେ, ତା ସହିତ ବିଭିନ୍ନ ପ୍ରକାର ଆବେଗ ଗୁଡ଼ିକ ପ୍ରଦର୍ଶନ କରେ। ଏଇ ବୟସରେ ଶିଶୁକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ। ତା ସହିତ ଔପଚାରିକ ଶିକ୍ଷାକୁ ଏଠି ଗୁରୁତ୍ୱ ଦେଇନାହାନ୍ତି। ସେ କହୁଛନ୍ତି ଯେ ଶିଶୁକୁ 12 ବର୍ଷ ନହେଲା ପର୍ଯ୍ୟନ୍ତ କମ୍ ସେ କମ୍ ତାକୁ ସ୍କୁଲକୁ ପଠାଯିବ ନାହିଁ ଆଉ କୌଣସି ପ୍ରକାରର ପାଠ ପଢ଼ାଯିବ ନାହିଁ। ତେଣୁ ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ସେ ପିତାମାତାଙ୍କ ଠାରୁ ଅନୌପଚାରିକ ଭାବରେ ଶିକ୍ଷା ଗ୍ରହଣ କରିବ। ତାକୁ ସମ୍ପୂର୍ଣ୍ଣ ରୂପେ ସମାଜ ଠାରୁ ଦୂରେଇ ରଖାଯିବ। କାହିଁକି ଏଇ କଥା ମଧ୍ୟ ଆମେ କହିସାରିଛେ ଯେ ରୁଷୋ କହୁଛନ୍ତି ଯେ ସମାଜ ହେଉଛି କଳୁଷିତ ଆଉ ଶିଶୁକୁ ସମାଜ କ'ଣ କରେ ନା କଳୁଷିତ କରିଦିଏ, ଖରାପ କରିଦିଏ। ତେଣୁ ସମାଜ ଠାରୁ ତାକୁ ମୁକ୍ତରେ ତାକୁ ବାହାରେ ରଖାଯିବ। ତା ସହିତ ସେ ଶାରୀରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି, କାହିଁକିନା ଏହି ସମୟରେ ଶିଶୁର ଶାରୀରିକ ବିକାଶ ବହୁତ ଦ୍ରୁତ ଗତିରେ ହୋଇଥାଏ। ତେଣୁ ଶାରୀରିକ ଶିକ୍ଷା ଉପରେ ଗୁରୁତ୍ୱ, ତା ସହିତ ଆବେଗ ନିୟନ୍ତ୍ରଣ ପାଇଁ ତାକୁ ତାଲିମ ଦିଆଯିବ ଆଉ କ୍ରୀଡ଼ା ନିମନ୍ତେ ତାକୁ ସୁଯୋଗ ଦିଆଯିବ, ସୁଯୋଗ ସୃଷ୍ଟି କରାଯିବ। ଯେତେ ପରିମାଣରେ ସେ ଖେଳିବାକୁ ଚାହିଁବ ତାକୁ ସୁଯୋଗ ଦିଆଯିବ, ସେଥିରୁ ତାକୁ ବାରଣ କରାଯିବ ନାହିଁ। ତା ସହିତ ତାକୁ ଧ୍ୟାନ ରଖାଯିବ ଯେମିତି ସେ କୃତ୍ରିମ ବସ୍ତୁରେ ନ ଖେଳୁ, ତେଣୁ କୃତ୍ରିମତା ଠାରୁ ତାକୁ ଦୂରେଇ ରଖାଯିବା ମଧ୍ୟ ନିହାତି ଆବଶ୍ୟକ। ଏଇଟା ହେଉଛି ତାଙ୍କର ପ୍ରଥମ ଅବସ୍ଥା। ଦ୍ୱିତୀୟରେ ରୁଷୋ ଦ୍ୱିତୀୟ ଅବସ୍ଥାକୁ ବାଲ୍ୟକାଳ ବୋଲି କହିଛନ୍ତି ବା ବାଲ୍ୟକାଳକୁ ସେ 5ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ କହିଛନ୍ତି। 12 ବର୍ଷ ହେବା ପର୍ଯ୍ୟନ୍ତ ଶିଶୁକୁ କୌଣସି ପୁସ୍ତକ ଆଉ ବାହାରୁ କୌଣସି ପ୍ରକାରର ଶିକ୍ଷା ଦିଆଯିବ ନାହିଁ, ସେ ବହି ପଢ଼ିବ ନାହିଁ। କାହିଁକିନା ରୁଷୋ ଆଉ ଗୋଟେ ମଧ୍ୟ କହୁଛନ୍ତି ଯେ ପଠନ ହେଉଛି ବାଲ୍ୟକାଳର ଅଭିଶାପ। ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏଇଟା ବାରମ୍ବାର ଆସେ ଯେ କିଏ କହିଥିଲେ ପଠନ ହେଉଛି ବାଲ୍ୟକାଳର ଅଭିଶାପ। ବୁଝିଲା? ରୁଷୋ କହିଥିଲେ ପଠନ ହେଉଛି ବାଲ୍ୟକାଳର ଅଭିଶାପ। ତେଣୁ ତାକୁ ବହି ପଢ଼ିବାକୁ ଦିଆଯିବ ନାହିଁ 12 ବର୍ଷ ବୟସ ପର୍ଯ୍ୟନ୍ତ। ତାର ସମ୍ପୂର୍ଣ୍ଣ ସବୁ ପ୍ରକାରର ଇନ୍ଦ୍ରିୟର ବିକାଶକୁ ଗୁରୁତ୍ୱ ଦିଆଯିବ। ତା ସହିତ ରୁଷୋ କହୁଛନ୍ତି ତାକୁ ପ୍ରକୃତି କୋଳରେ ଛାଡ଼ି ଦିଆଯିବା ଦରକାର। ସେ ପ୍ରକୃତି ଠାରୁ ଶିକ୍ଷା ଗ୍ରହଣ କରିବ। ସେ କହୁଛନ୍ତି ଯେ ବାଲ୍ୟକାଳ ହେଉଛି ଶୟନର ସମୟ। ସେ ସମୟରେ ତାକୁ କେହି ବିଶୃଙ୍ଖଳା କରି ନିଦରୁ ଜୋର ଜବରଦସ୍ତ ଉଠାଇବା ଉଚିତ ନୁହେଁ। ତାଙ୍କ ମତରେ ଏହି ସମୟରେ ଶିଶୁକୁ କୌଣସି ପ୍ରକାରର ବାହାରର ଶିକ୍ଷା ଦିଆଯିବ ନାହିଁ। ଶିଶୁକୁ ବୟସ୍କମାନଙ୍କ ଦୃଷ୍ଟିରୁ ଶିକ୍ଷା ଦେବା ଉଚିତ ନୁହେଁ, ଯାହାଦ୍ୱାରା ତାର ସ୍ୱାଭାବିକ ବିକାଶ ବାଧା ପାଇବ। ତେଣୁ ରୁଷୋ ଚାହାନ୍ତି ଯେ ସେ ପ୍ରକୃତି କୋଳରେ ଶିକ୍ଷା ଗ୍ରହଣ କରୁ, ତା ଆବଶ୍ୟକ ଫଳରେ ସେ ଅଭିଜ୍ଞତାର ସମ୍ମୁଖୀନ ହୋଇ ଶିଶୁ ସୁଖ ଆଉ ଦୁଃଖ, ଯେଉଁ ଅଭିଜ୍ଞତାର ସେ ସମ୍ମୁଖୀନ ହେବ, ସେ ହୁଏତ ସୁଖ ହୋଇପାରେ, ସୁଖକର ହୋଇପାରେ କିମ୍ବା ଦୁଃଖକର ହେଇପାରେ। ଆଉ ଏଇ ସୁଖ ଦୁଃଖ ଶିଶୁ ଭୋଗିବା ଫଳରେ କ'ଣ ହୁଏ ନା ସେ ଧୀରେ ଧୀରେ ସବଳ ହେବ, ତାର ବିକାଶ ସମ୍ପୂର୍ଣ୍ଣ ରୂପେ ହେଇପାରିବ। ତେଣୁ ଶିଶୁକୁ କୌଣସି ପ୍ରକାର ଶିକ୍ଷା ଦିଅ ନାହିଁ, ସେ ପ୍ରତ୍ୟେକ ବିଷୟ ନିଜେ ନିଜ ଆଡ଼ୁ ଆବିଷ୍କାର କରୁ ବୋଲି ରୁଷୋ ଏଠି କହୁଛନ୍ତି। ତାକୁ ପ୍ରକୃତି କୋଳରେ ଛାଡ଼ି ଦିଆଯିବ, ତାକୁ ଖେଳିବାକୁ ଦିଆଯିବ, ସେ ନିଜେ ନିଜେ ସବୁକିଛି ଶିଖିବ ବୋଲି ରୁଷୋ କହୁଛନ୍ତି। ଥାର୍ଡ଼ ସୋପାନ, ତୃତୀୟ ସ୍ତର ହେଉଛି କୈଶୋର ଅବସ୍ଥା, ଯେଉଁଟା ରୁଷୋ କୁହନ୍ତି ଯେ 12ରୁ 15 ବର୍ଷ ବୟସ। ମନେ ରଖିଥାଏ, ଏଇଟା ସବୁ 1750ରୁ 1800 ମସିହା ଭିତରର କଥା। ତେଣୁ ସେଇ ସମୟର ଅନୁସାରେ ରୁଷୋ ତାଙ୍କର ମତ ଗୁଡ଼ିକ ଦେଇଛନ୍ତି। କୈଶୋର ଅବସ୍ଥା 12ରୁ 15 ବର୍ଷ ବୟସକୁ କୁହାଯାଉଛି। ଏଇ ସମୟରେ ସେ କହୁଛନ୍ତି, ଯେତେବେଳେ ରୁଷୋ କହୁଛନ୍ତି ଯେ ଶିଶୁ ଯେତେବେଳେ 12 ବର୍ଷ ବୟସ ହେଇଯିବ, ଏଇ ବୟସଟା ତା ପାଇଁ ବିଦ୍ୟା ଗ୍ରହଣ କରିବା ପାଇଁ ସବୁଠୁ ଉପଯୁକ୍ତ ସମୟ। ତେଣୁ ଏଠି ତାକୁ ପୁସ୍ତକ ଅଧ୍ୟୟନ ପାଇଁ ସୁଯୋଗ ଦିଆଯିବ, ତାକୁ ବହି ପଢ଼ିବା ପାଇଁ ସୁଯୋଗ ଦିଆଯିବ। କେଉଁ କେଉଁ ବିଷୟ ସେ ପଢ଼ିବ? ଭୂଗୋଳ, ଇତିହାସ, ବିଜ୍ଞାନ, ଗଣିତ, ଏସବୁ ଜିନିଷ ଗୁଡ଼ିକ ପଢ଼ିବ। କିନ୍ତୁ ଏଇସବୁ ବିଷୟ ପଢ଼ିଲା ବେଳେ ମଧ୍ୟ କ'ଣ କରାଯିବ ନା ତାକୁ ଯଥାସମ୍ଭବ ଚେଷ୍ଟା କରାଯିବ ଯେ ବାସ୍ତବ ଅଭିଜ୍ଞତା ମାଧ୍ୟମରେ ଶିକ୍ଷା ଦିଆଯିବ। ଯେମିତିକି ଭୂଗୋଳ, ଉଦାହରଣ ସ୍ୱରୂପ ଭୂଗୋଳ ପଢ଼ା ହେଉଛି। ଭୂଗୋଳ ପଢ଼ାଇଲା ସମୟରେ ତାକୁ ବହିରେ ନଦୀ, ପାହାଡ଼ ଏସବୁ ଜିନିଷ ପଢ଼ାଇବା ଅପେକ୍ଷା ତାକୁ ଯଦି ନଦୀ ବିଷୟରେ ପଢ଼ା ହେଉଛି, ତାକୁ ନଦୀ ପାଖକୁ ନିଆଯିବା ନିହାତି ଆବଶ୍ୟକ। ଯଦି ପାହାଡ଼ ବିଷୟରେ ପଢ଼ା ହେଉଛି, ତାକୁ ପାହାଡ଼ ପାଖକୁ ନିଆଯିବା ନିହାତି ଆବଶ୍ୟକ ବୋଲି ରୁଷୋ କହୁଛନ୍ତି। ଏଠି ଶିକ୍ଷକ କେବଳ ଜଣେ ପରାମର୍ଶଦାତା ରୂପେ କାର୍ଯ୍ୟ କରିବେ, ସେ କୌଣସି ପ୍ରକାର ଶିକ୍ଷା ପ୍ରଦାନ କରିବେ ନାହିଁ। ସେ କହନ୍ତି ଯେ ଶିଶୁ ପ୍ରକୃତିରୁ ଶିକ୍ଷା ଗ୍ରହଣ କରିବାକୁ ସେ ଏଠି ଗୁରୁତ୍ୱ ଦେଇଛନ୍ତି। ଏପରି ଶିକ୍ଷା ଦିଆଯିବ ନାହିଁ ଯାହା ଶିଶୁର କାମରେ ଆସିବ ନାହିଁ। ରୁଷୋ ଆହୁରି ମଧ୍ୟ କହୁଛନ୍ତି ଯେ ତା ଶିଶୁକୁ ଏଇଭଳିଆ ଶିକ୍ଷା ଦିଆଯିବ ଯେଉଁଟା ତାର କାମରେ ଆସୁଥିବ, ଦୈନନ୍ଦିନ କାମରେ ଆସୁଥିବ। ଯଦି ସେ କାମରେ ଆସୁନି, ତାହେଲେ ସେ ଶିକ୍ଷାର କୌଣସି ପ୍ରକାର ମୂଲ୍ୟ ନାହିଁ। ଠିକ୍ ଅଛି। ତ ଏଇଭଳି ଭାବରେ କୈଶୋର ଅବସ୍ଥାର ଶିକ୍ଷା ବା ପାଠ୍ୟକ୍ରମ ଅତିବାହିତ ହେବ। ତାପରେ 15 ବର୍ଷ ପରେ ତାର ଯୌବନ ଅବସ୍ଥା ଆସି ପହଞ୍ଚେ ବୋଲି ରୁଷୋ କହୁଛନ୍ତି। 15ରୁ 20 ବର୍ଷ ବୟସକୁ ସେ ଯୌବନ କାଳ ବୋଲି କହୁଛନ୍ତି। ଏଇ ଯୌବନ ଅବସ୍ଥାକୁ ସେ ନବଜନ୍ମ ଲାଭ ବୋଲି ମଧ୍ୟ କହିଛନ୍ତି ରୁଷୋ। ଏହି ସମୟରେ ପିଲାର ଚରିତ୍ର ଗଠନ ଆଉ ଧର୍ମ ଶିକ୍ଷା ପାଇଁ ଏଇଟା ହେଉଛି ସଠିକ୍ ସମୟ। ତାକୁ ଚରିତ୍ର ଗଠନ ପାଇଁ ଶିକ୍ଷା ଦିଆଯିବ ଆଉ ଧର୍ମ ଶିକ୍ଷା ଯୋଗାଇ ଦିଆଯିବ। ରୁଷୋ ତାଙ୍କର ନାସ୍ତିବାଚକ ଶିକ୍ଷାରେ ବିଭିନ୍ନ ମତକୁ ପଢ଼ାଇବା ପାଇଁ ମନା କରିଛନ୍ତି, ଯେଉଁଥିରେ ସାମାଜିକ ଶିକ୍ଷା ଆଉ ନୈତିକ ଶିକ୍ଷା ମଧ୍ୟ ଅଛି। ନାସ୍ତିବାଚକ ଶିକ୍ଷା ଆମେ ପଢ଼ିନେ, ନେଗେଟିଭ୍ ଏଜୁକେସନ୍ ପଢ଼ିନେ ଏପର୍ଯ୍ୟନ୍ତ। ନେଗେଟିଭ୍ ଏଜୁକେସନ୍ ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି। ନାସ୍ତିବାଚକ ଶିକ୍ଷା ମୁଁ ନେକ୍ସଟ କ୍ଲାସ୍ କାଲି କିମ୍ବା ପରଦିନ ତୁମ ପାଖକୁ ଭିଡ଼ିଓ ଆସିଯିବ ନାସ୍ତିବାଚକ ଶିକ୍ଷାର, ସେଇଟାକୁ ନିଶ୍ଚିତ ଭାବରେ ଦେଖିବ, ସେଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଅନ୍ କରିଦିଅ, ଯେତେବେଳେ ମୁଁ କାଲି ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ସେଇଥିରେ ସେ ମନା କରିଛନ୍ତି ସାମାଜିକ ଶିକ୍ଷା ଆଉ ନୈତିକ ଶିକ୍ଷା ଶିଶୁକୁ ଦିଆଯିବ ନାହିଁ। କିନ୍ତୁ ରୁଷୋ କହୁଛନ୍ତି ଯେତେବେଳେ ଶିଶୁକୁ 15 ବର୍ଷ ବୟସ ହୋଇଯାଉଛି, ସେହି ସମୟରେ ତାକୁ ସାମାଜିକ ଶିକ୍ଷା ଆଉ ନୈତିକ ଶିକ୍ଷାରେ କୌଣସି ଅସୁବିଧା ନାହିଁ, ତାକୁ ଯୋଗାଇ ଦିଆଯିବା ଦରକାର। ତା ସହିତ ଗୋଟେ ଯେହେତୁ ଶିଶୁ ଆଗକୁ ଯାଇ ବିବାହ କରିବ, ଆଉ ଗୋଟେ ସୁସ୍ଥ ଗୃହସ୍ଥ ଜୀବନ ପାଇଁ ତାକୁ ଯୌନ ଶିକ୍ଷା ମଧ୍ୟ ଦିଆଯିବା ନିହାତି ଆବଶ୍ୟକ, ଏକଥା ରୁଷୋ କହୁଛନ୍ତି। ତା ସହିତ ଦର୍ଶନ ଆଉ ନୈତିକ ଶିକ୍ଷାକୁ ମଧ୍ୟ ତାକୁ ଦିଆଯିବ, ଯାହାଫଳରେ ସେ ବିଶ୍ୱ ପୃଥିବୀ ବିଷୟରେ ବିଭିନ୍ନ କଥା ଜାଣିପାରିବ, ଈଶ୍ୱରଙ୍କ ବିଷୟରେ ବିଭିନ୍ନ କଥା ଜାଣିବାକୁ ସେ ପାଇବ ଏଇ ଶିକ୍ଷା ଫଳରେ। ଆଉ କ'ଣ ସେ କହୁଛନ୍ତି? ତାପରେ ସେ ନାରୀ ଶିକ୍ଷା ବିଷୟରେ କିଛିଟା ମତ ଦେଇଛନ୍ତି। ଅନ୍ୟ ଶିକ୍ଷାବିତମାନଙ୍କ ଭଳି ରୁଷୋ ଏଠି ନାରୀ ଶିକ୍ଷା ସପକ୍ଷରେ ଆଦୌ ମତ ଦେଇ ନାହାନ୍ତି। ପୁଣି ଥରେ ମୁଁ କହିଦେଉଛି, ଇଏ ହେଉଛି 1700ରୁ 1800 ଖ୍ରୀଷ୍ଟାବ୍ଦ ଭିତରର କଥା। ଠିକ୍ ଅଛି। ତ ସେଇ ସମୟର ସମାଜର ଆବଶ୍ୟକତାକୁ ଦେଖିକି ଏଇ ଶିକ୍ଷାନୀତି ତିଆରି କରାଯାଇଛି। ତେଣୁ ସେଇ ସମୟରେ ସେ ନାରୀ ଶିକ୍ଷାକୁ ଏଠି କ'ଣ କରୁଛନ୍ତି? ବିରୋଧ କରିଛନ୍ତି। ସେ କହୁଛନ୍ତି ଯେ କେତେବେଳେ ହେଲେ ଗୋଟେ ଆଦର୍ଶ ପୁରୁଷ ଆଉ ଆଦର୍ଶ ନାରୀର ଆତ୍ମା ଗୋଟେ ଭଳିଆ ହେଇପାରିବ ନାହିଁ। ପୁରୁଷମାନଙ୍କର କାମ ଅଲଗା ସମାଜରେ, ନାରୀମାନଙ୍କର କାମ ଅଲଗା ହେଇଥାଏ। ତେଣୁ ସେମାନଙ୍କୁ କେତେବେଳେ ହେଲେ ଗୋଟିଏ ପ୍ରକାରର ଶିକ୍ଷା ଦିଆଯିବ ନାହିଁ, ଏକଥା ରୁଷୋ କହୁଛନ୍ତି। ରୁଷୋ କହୁଛନ୍ତି ଯେ ନାରୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ନାରୀକୁ ଗୋଟେ ଆଦର୍ଶ ଗୃହିଣୀ ଭଳିଆ ତିଆରି କରିବା। ସେଥିପାଇଁ ସେ ପୁରୁଷ ଆଉ ନାରୀ ଏମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ଅଲଗା ଅଲଗା ଭାବରେ ତିଆରି କରିଛନ୍ତି। ସେ କହୁଛନ୍ତି ଯେ ସେଇ ଯେଉଁ ବହି ଥିଲା ତାଙ୍କର ଏମିଲରେ ସେ ଗୋଟେ ପୁଅ ଆଉ ଝିଅର ଶିକ୍ଷା ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରିଛନ୍ତି। ପୁଅର ନାଁ ଥିଲା ଏମିଲ ଆଉ ଝିଅର ନାଁ ଥିଲା ସୋଫି। ତ ଏମିଲ ଆଉ ସୋଫିର ଶିକ୍ଷା ବ୍ୟବସ୍ଥାକୁ ସେ ବର୍ଣ୍ଣନା କରିଛନ୍ତି। ଏମିଲକୁ ସେ ସବୁ ପ୍ରକାର ଶିକ୍ଷା ଯୋଗାଇ ଦେଇଛନ୍ତି, କିନ୍ତୁ ସୋଫିକୁ ସବୁ ପ୍ରକାର ଶିକ୍ଷା ଯୋଗାଇ ଦେଇ ନାହାନ୍ତି। ତାଙ୍କ ମତରେ ଯେ ସ୍ତ୍ରୀ ଆଉ ପୁରୁଷ ଉଭୟ ଅଲଗା ଅଲଗା ଶିକ୍ଷା ଗ୍ରହଣ କରିବେ ଆଉ ନାରୀମାନଙ୍କୁ ସବୁ ପ୍ରକାର ଶିକ୍ଷା ଦିଆଯିବ ନାହିଁ। ବୁଝିଲା? ଆଉ ନାରୀର କାର୍ଯ୍ୟ ହେଲା ଯେ ସେ ପୁରୁଷର କ'ଣ କରିବ? ଉନ୍ନତିରେ ସାହାଯ୍ୟ କରିବ। ତ ଏଇଭଳି ଭାବରେ ସେ ନାରୀ ଶିକ୍ଷାକୁ ବର୍ଣ୍ଣନା କରିଛନ୍ତି, ଯେଉଁଥିପାଇଁ ତାଙ୍କ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ କ'ଣ କରାଯାଇଛି? ପରବର୍ତ୍ତୀ ସମୟରେ ସମାଲୋଚନା କରାଯାଇଛି। ସେଗୁଡ଼ା ଆମ ସମାଲୋଚନାରେ ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ଦେଖିବା ଯେ କାହିଁକି କାହିଁକି ରୁଷୋଙ୍କ ଶିକ୍ଷାନୀତିକୁ ସମାଲୋଚନା କରାଯାଇଛି ବିଭିନ୍ନ ସ୍ତରରେ। ନେକ୍ସଟ ହେଉଛି ଶିକ୍ଷାଦାନ ପଦ୍ଧତି। ସେ କେତେଟା ଶିକ୍ଷାଦାନ ପଦ୍ଧତି ଉପରେ ଗୁରୁତ୍ୱ ଦେଇଛନ୍ତି, ଯେମିତି ପ୍ରତ୍ୟକ୍ଷ ଅନୁଭୂତି। ଯେହେତୁ ସେ ଜଣେ ପ୍ରକୃତିବାଦୀ ଥିଲେ, ସେ ଚାହୁଁଥିଲେ ଯେ ଶିଶୁ ପ୍ରତ୍ୟେକଟି ଜିନିଷ ବାସ୍ତବ ଅନୁଭୂତି ବା ଅଭିଜ୍ଞତା ମାଧ୍ୟମରେ ଶିକ୍ଷା ଗ୍ରହଣ କରୁ। ଦୁଇରେ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସେ ବହି ପଢ଼ିବାକୁ ସେତେ ଗୁରୁତ୍ୱ ଦେଇନାହାନ୍ତି, ପୁସ୍ତକ ମାଧ୍ୟମରେ ଶିକ୍ଷାକୁ ସେତେ ଗୁରୁତ୍ୱ ଦେଇନାହାନ୍ତି। ଶିଶୁ ଯାହା ବି ଶିଖିବ, ସେଇ ଜିନିଷ ଗୁଡ଼ିକୁ ବାସ୍ତବରେ କରି କରିକିରି ଶିଖିବ। ତିନିରେ ହେଉଛି ଆବିଷ୍କାରମୂଳକ ପଦ୍ଧତି। ଏଠି ଶିକ୍ଷକ କୌଣସି ପ୍ରକାର ପାଠ ପଢ଼ାଇବେ ନାହିଁ, ବରଂ ସେ ଶିଶୁମାନଙ୍କୁ ବା ଶିକ୍ଷାର୍ଥୀମାନଙ୍କୁ ସୁଯୋଗ ଦେବେ ଯେ ସେମାନେ ନିଜ ନିଜ ଆଡ଼ୁ କ'ଣ କରନ୍ତୁ, ପାଠକୁ ଆବିଷ୍କାର କରନ୍ତୁ। ଚାରିରେ ଭ୍ରମଣ ଆଉ ପର୍ଯ୍ୟବେକ୍ଷଣ ପଦ୍ଧତି। ଭ୍ରମଣ ଆଉ ପର୍ଯ୍ୟବେକ୍ଷଣ ପଦ୍ଧତିରେ ରୁଷୋ କହନ୍ତି ଯେ ଶିଶୁକୁ ବିଭିନ୍ନ ସ୍ଥାନକୁ ବୁଲେଇ ନିଆଯିବା ଦରକାର। ସେଠି ସେ ବାସ୍ତବ ଅଭିଜ୍ଞତା ପାଇବ, ସେଠି ସେ ବିଭିନ୍ନ ପ୍ରକାର ଅନୁଭୂତି ତା ଭିତରେ ଆସିବ ଆଉ ବାସ୍ତବ ଜ୍ଞାନ ସେ ସେଠି ଆହରଣ କରିପାରିବ। ଯେମିତି ଉଦାହରଣ ଦେଲି ଯେ ଯଦି ତାକୁ ନଦୀ ବିଷୟରେ ପଢ଼ିବାକୁ ଅଛି, ତାକୁ ନଦୀ ପାଖକୁ ନେବା ନିହାତି ଆବଶ୍ୟକ। ତା ସହିତ କ୍ରୀଡ଼ା ପଦ୍ଧତି। କ୍ରୀଡ଼ା ପଦ୍ଧତି ଉପରେ ଗୁରୁତ୍ୱ ଦେଇଛନ୍ତି ଯେ ଶିଶୁ ଯେହେତୁ ବ୍ୟକ୍ତିକୁ ସ୍ୱାଧୀନତା ଦେଇଛନ୍ତି, ଖେଳିବା ପାଇଁ ସୁବିଧା ଦେଇଛନ୍ତି, ତେଣୁ କ୍ରୀଡ଼ା ପଦ୍ଧତିକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରୁଷୋ। ଠିକ୍ ଅଛି, ଏଇ ପଦ୍ଧତି ଗୁଡ଼ିକୁ ଧ୍ୟାନରେ ରଖିବ। ନେକ୍ସଟ ଆମେ ଦେଖିବା ଯେ ଶିକ୍ଷକଙ୍କର କ'ଣ ଭୂମିକା ଥିଲା। ଯଦି ରୁଷୋ କହୁଛନ୍ତି ଯେ ଶିଶୁକୁ ପ୍ରକୃତି କୋଳରେ ଛାଡ଼ିଦେବା ଦରକାର, ଶିକ୍ଷକଙ୍କର ତାହେଲେ କ'ଣ ଭୂମିକା? ସେ ଏଠି ଶିକ୍ଷକଙ୍କୁ ସେତେ ଭୂମିକା ଦେଇ ନାହାନ୍ତି, ଶିକ୍ଷକଙ୍କୁ ସେତେ ଉଚ୍ଚ ଆସନ ଦିଆଯାଏନି। ଏଠି ମୁଖ୍ୟ ଭୂମିକା ରହୁଛି ଶିଶୁ। ଏଇଟା ଗୋଟେ କମ୍ପ୍ଲିଟଲି ଶିଶୁ ଏଠି ମୁଖ୍ୟ ଭୂମିକାରେ ଅଛି। ଏଇଟା ଗୋଟେ ଶିଶୁ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ସେ କହୁଛନ୍ତି ଯେ ଶିକ୍ଷକ ଏଠି କେବଳ ନୀରବ ଦ୍ରଷ୍ଟା, କେବଳ ସେ ଦେଖିବେ ଶିଶୁକୁ, ଶିଶୁ କ'ଣ କରୁଛି। ଶିଶୁ ତାର ସିଏ ନିଜେ ଖେଳିବ, ବୁଲିବ, ନିଜେ ଶିକ୍ଷା ଗ୍ରହଣ କରିବ। କେବଳ ଶିକ୍ଷକଙ୍କ କାମ ହେଉଛି ନୀରବ ଦ୍ରଷ୍ଟା ଆଉ ପର୍ଯ୍ୟବେକ୍ଷକ ହିସାବରେ ସେ ରହିବେ। ସେ କେବଳ ନିରୀକ୍ଷକ ହିସାବରେ କାର୍ଯ୍ୟ କରିବେ ଆଉ ଶିକ୍ଷଣ ପାଇଁ ଯେଉଁ ପରିବେଶ ଦରକାର, ସେ ପରିବେଶ ସୃଷ୍ଟି କରିବେ। ଯଦି ଶିକ୍ଷା ବ୍ୟବସ୍ଥା ଗୋଟେ ନାଟକ ସହିତ ତୁଳନା କରାଯାଉଛି, ତାହେଲେ ଶିକ୍ଷକଙ୍କୁ କେବଳ ମଞ୍ଚ ପ୍ରସ୍ତୁତ କରିବାର ଦାୟିତ୍ୱ ଦିଆଯାଇଛି। ସେ ମଞ୍ଚ ପ୍ରସ୍ତୁତ କରିବେ, ଉପକରଣ ଯୋଗାଇ ଦେବେ ଆଉ ଉପଯୁକ୍ତ ପରିବେଶ ସୃଷ୍ଟି କରିବେ, ଯେଉଁଠି ଶିକ୍ଷାର୍ଥୀର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇପାରିବ। ଏଇଟା ଧ୍ୟାନ ରଖିବ। ଶିକ୍ଷକଙ୍କ ଭୂମିକା ଭେରି ଇମ୍ପୋର୍ଟାଣ୍ଟ ରୁଷୋଙ୍କ ଶିକ୍ଷା ବ୍ୟବସ୍ଥାରେ। ତା ସହିତ ଶିକ୍ଷକ କିଏ? ସେ କହୁଛନ୍ତି ସାଧାରଣ ଶିକ୍ଷକଙ୍କ ଠାରୁ ତାଙ୍କ ପାଖରେ ଅଧିକ ଜ୍ଞାନ ନିଶ୍ଚିତ ଭାବରେ ଥିବ, ସେ ଅଧିକ ଜ୍ଞାନ ଅର୍ଜନ କରିଥିବେ, ତାହେଲେ ଯାଇକି ରୁଷୋ ତାଙ୍କୁ ଜଣେ ଶିକ୍ଷକ ବୋଲି ବର୍ଣ୍ଣନା କରୁଛନ୍ତି। ଶିକ୍ଷକଙ୍କର ଭୂମିକା ଦର୍ଶାଇଲା ବେଳେ ସେ କହିଛନ୍ତି ଯେ ଜଣେ ଶିକ୍ଷକଙ୍କୁ ସେ ଅଭିଭାବକ, ଦିଗ୍ଦର୍ଶକ ଆଉ ଦାର୍ଶନିକ ବା ବନ୍ଧୁ ଭାବରେ ଶିଶୁର ବର୍ଣ୍ଣନା କରିଛନ୍ତି। ତ ଏଇଭଳି ଭାବରେ ସେ ଶିକ୍ଷକଙ୍କୁ ସ୍ଥାନ ଦେଇଛନ୍ତି। ଏଠି କୌଣସି ପ୍ରକାରର ଉଚ୍ଚ ସ୍ଥାନ ଶିକ୍ଷକଙ୍କୁ ଦିଆଯାଇ ନାହିଁ, ଏଇଟା ଧ୍ୟାନରେ ରଖିବ। ଚତୁର୍ଥରେ ହେଉଛି ଯେ ତାଙ୍କ ଶୃଙ୍ଖଳା ବ୍ୟବସ୍ଥା କେମିତି ଥିଲା। ରୁଷୋଙ୍କ ଶୃଙ୍ଖଳା ବ୍ୟବସ୍ଥା ତାଙ୍କର ଆମେ ଜାଣିଲେ ଯେ ସେ ଜଣେ ପ୍ରକୃତିବାଦୀ ଥିଲେ, ତେଣୁ ସେ କୌଣସି ପ୍ରକାରର କଠୋର ଶୃଙ୍ଖଳାରେ ବିଶ୍ୱାସ କରୁନଥିଲେ। ମୁକ୍ତ ଶୃଙ୍ଖଳା, ଫ୍ରି ଡିସିପ୍ଲିନରେ ସେ ବିଶ୍ୱାସ କରୁଥିଲେ। ଶିଶୁକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଯୋଗାଇ ଦିଆଯିବ। ସେ କହୁଥିଲେ ଯେ "Leave the child free", leave the child free ଥିଲା ବା ସେ କହୁଥିଲେ ଯେ ଶିଶୁକୁ ମୁକ୍ତ କରିଦିଅ, ଶିଶୁକୁ ମୁକ୍ତ ଭାବରେ ଛାଡ଼ିଦିଅ, କୌଣସି ଦଣ୍ଡ, ଚାପ, କଠୋର ଶୃଙ୍ଖଳା ତା ଉପରେ ଲଦି ଦିଅ ନାହିଁ, ଯାହାଫଳରେ ଶିଶୁର ମନରେ ହତାଶ ଭାବ ଜାଗ୍ରତ ହେବ, ହତାଶ ଭାବ ଜାଗ୍ରତ ହେବ। ଯଦି ଆମେ ତାପରେ କୌଣସି ପ୍ରକାର ଚାପ ପ୍ରୟୋଗ କରୁଛେ, ତାହେଲେ ସେଠି ହତାଶ ଭାବ ଜାଗ୍ରତ ହେବ। ତେଣୁ କୌଣସି ପ୍ରକାର ଚାପ ତା ଉପରେ ପ୍ରୟୋଗ କରିବା କୌଣସି ପ୍ରକାର ଆବଶ୍ୟକତା ନାହିଁ। ଶିଶୁ ପ୍ରାକୃତିକ ପରିଣାମ ଦ୍ୱାରା କ'ଣ ହେବ ନା ସେ ଶୃଙ୍ଖଳା ଶିଖିବ। ରୁଷୋଙ୍କ ମତରେ ଯେ ଶିଶୁ ଯାହା କରୁଛି ତାକୁ କରିବାକୁ ଦିଅ, ସେ ତାର ପ୍ରାକୃତିକ ପରିଣାମ ଦ୍ୱାରା କ'ଣ ହେବ ନା ଶୃଙ୍ଖଳା ଶିଖିବ। ଯଦି ଶିଶୁ ମନେକର ବର୍ଷାରେ ଖେଳିବାକୁ ପସନ୍ଦ କରୁଛି, ତାକୁ ଖେଳିବାକୁ ଦିଅ। ଯେତେବେଳେ ଜ୍ୱର ହେବ, ସେ ଜାଣିବ ଯେ ସେ କ'ଣ ହେଲା, ବର୍ଷାରେ ଖେଳିଲା ଯୋଗୁଁ ଜ୍ୱର ହେଲା। ଏମିତି ଭାବରେ ଶିକ୍ଷା ବ୍ୟବସ୍ଥା ସେ ଗୋଟେ ଶୃଙ୍ଖଳାକୁ ବର୍ଣ୍ଣନା କରିଛନ୍ତି। ଶିଶୁ ତା କୁକର୍ମର ଫଳ କ'ଣ ହେବ, ପ୍ରକୃତି ମାଧ୍ୟମରେ ପାଇବ। ପ୍ରକୃତି ତାକୁ ଦଣ୍ଡ ଦେବ। ତେଣୁ ଆମେ ତାକୁ କ'ଣ କରିବାନି, କୌଣସି ପ୍ରକାର ଦଣ୍ଡ ଦିଆଯିବ ନାହିଁ। ତେଣୁ ତାକୁ ଶାରୀରିକ ଦଣ୍ଡକୁ ଏଠି ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛନ୍ତି ରୁଷୋ ଆଉ ସମ୍ପୂର୍ଣ୍ଣ ଶୃଙ୍ଖଳା, କଠୋର ଶୃଙ୍ଖଳାକୁ ବିରୋଧ କରିଛନ୍ତି ଆଉ ସମ୍ପୂର୍ଣ୍ଣ ସ୍ୱାଧୀନତା ଏଠି ଆମେ ଶିଶୁକୁ ଯୋଗାଇ ଦେବା ବୋଲି ରୁଷୋ କହୁଛନ୍ତି। ତ ଏଇଭଳି ଭାବରେ ଆମେ ତାଙ୍କର ବିଭିନ୍ନ ଦିଗ ଗୁଡ଼ିକୁ ଦେଖିଲେ, ତାଙ୍କର କ'ଣ ସ୍ତର କ'ଣ ଥିଲା ବା ପାଠ୍ୟକ୍ରମ କ'ଣ ଥିଲା, ଶିକ୍ଷାଦାନ ପଦ୍ଧତି କ'ଣ, ନାରୀ ଶିକ୍ଷା କ'ଣ, ଶିକ୍ଷକଙ୍କ ଭୂମିକା କ'ଣ ଆଉ ଶୃଙ୍ଖଳା କ'ଣ। ତ ନେକ୍ସଟ କ୍ଲାସ୍ରେ ଆମେ ବହୁତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରାଯାଉଛି, ଯେଉଁଟା ହେଉଛି ରୁଷୋଙ୍କର ନାସ୍ତିବାଚକ ଶିକ୍ଷା। It's very very important. ଏଇଟା ପରୀକ୍ଷାରେ ମଧ୍ୟ ଆସେ। ନାସ୍ତିବାଚକ ଶିକ୍ଷା କ'ଣ, ଆଉ ନାସ୍ତିବାଚକ ଶିକ୍ଷାର ବୈଶିଷ୍ଟ୍ୟ କ'ଣ, ଆଉ କାହିଁକି ରୁଷୋଙ୍କ ଶିକ୍ଷା ବ୍ୟବସ୍ଥାକୁ ସମାଲୋଚନା କରାଯାଇଥିଲା, ଏଇସବୁ ଜିନିଷକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତେଣୁ ଏଇ ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ତୁମେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ନେକ୍ସଟ ଭିଡ଼ିଓରେ ତୁମକୁ ନୋଟିଫିକେସନ୍ ପହଞ୍ଚିବ। ଆଉ ମୁଁ ବହୁତ ଜଲ୍ଦି, ମାନେ କାଲି ଆଉ ପରଦିନ, କାହିଁକିନା ଆମ କୋର୍ସ ବି ବହୁତ ପଛେଇଗଲାଣି, ତ ମୁଁ ତୁମମାନଙ୍କୁ ଜଣାଇ ଦେଉଛି ଯେ ଏବେ ଯେହେତୁ ବର୍ଷା ସମୟ ଚାଲିଛି, ତ ମୁଁ ଭିଡ଼ିଓ ମଧ୍ୟ ଠିକ୍ସେ ରେକର୍ଡ଼ କରିପାରୁନାହିଁ, କାହିଁକିନା ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ରହୁଛି ଆଉ ବହୁତ ଭିଡ଼ିଓଟି ତିଆରି କରିବା ପାଇଁ ବହୁତ ସମୟ ଲାଗୁଛି, ବହୁତ କ'ଣ ଦରକାର ପଡ଼ୁଛି, ବହୁତ ଏଫର୍ଟ ମଧ୍ୟ ଲାଗୁଛି। ତେଣୁ ପ୍ଲିଜ୍ ଚ୍ୟାନେଲଟାକୁ ଲାଇକ୍, ଭିଡ଼ିଓଟାକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର ଆଉ ସେୟାର କର ଆଉ ଜଲ୍ଦି ଜଲ୍ଦି 200 ସବସ୍କ୍ରାଇବର ପୂରଣ କର। 200 ସବସ୍କ୍ରାଇବର ପରେ ହିଁ ମୁଁ ସେକେଣ୍ଡ ୟୁନିଟ୍ ଷ୍ଟାର୍ଟ କରିବି, ଠିକ୍ ଅଛି? ଆଉ ଆ ସହିତ ଏଇ ଉପରେ କିଛି ଲିଙ୍କ୍ ମିଳିବ ତୁମକୁ, ଡେସ୍କ୍ରିପସନ୍ରେ ଯାଇକି ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଦେବ। ତା ସହିତ ତୁମର ଯଦି କିଏ ଫାର୍ଷ୍ଟ ଇୟର୍ ଭାଇ ଭଉଣୀ ପାଠ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ କୁହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାହିଁକିନା ମୁଁ ନେକ୍ସଟ 2-3 ଦିନ ଭିତରେ ହିଁ ଫାର୍ଷ୍ଟ ଇୟର୍ର କ୍ଲାସ୍ ଆରମ୍ଭ କରିଦେବି। Thank you, ବହୁତ ବହୁତ ଧନ୍ୟବାଦ। ଦେଖା ହେବା ନେକ୍ସଟ କ୍ଲାସ୍ରେ।